ସମସ୍ତଙ୍କ ମୁହଁରେ ଫୁଟୁଥିଲା ହସ। ସୁନାର ଫସଲକୁ ଦେଖି ଚାଷୀ ବି ବେଶ୍ ଖୁସି ଥିଲେ। କିନ୍ତୁ ହଠାତ୍ ରାତିରେ ମାଡ଼ି ଆସିଲା ବିପଦ, ଆଉ ସବୁ କିଛି ମାଟିରେ ମିଶାଇଦେଲା। ବାରହା ମୁହଁରୁ ବର୍ତ୍ତିଥିବା ବେଳେ ଧାନ ଫସଲ ସବୁ ହାତୀ ମୁହଁରେ ଗଲା। ବାରହା ପରେ ଏବେ ହାତୀ ପଲଙ୍କ ଉପଦ୍ରବ୍ୟ। ଏକର ଏକର ଧାନ ଚାଷ କରିଦେଲେ ଧ୍ୱଂସ। ଗତ 2 ଦିନ ହେଲା 22 ଟିକିଆ ହାତୀପଲ ଖୋର୍ଦ୍ଧା ଅଞ୍ଚଳରୁ ଆସି ଖଲ୍ଲିକୋଟ ବନାଞ୍ଚଳ ଭାଲେରୀ ପାହାଡ଼ ଦେଇ ଖଲ୍ଲିକୋଟକୁ ପ୍ରବେଶ କରିଛନ୍ତି। ଏହି ହାତୀପଲ ଖଲ୍ଲିକୋଟ ବ୍ଲକର ଖୋଜାପଲ୍ଲୀ, ଭିକାପଡ଼ା ଓ ବାଦପଲ୍ଲୀ ପଞ୍ଚାୟତର ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ କମାରସିଂରେ ଥିବା ଆଇତପୁର ଗାଁରେ ପାଖାପାଖି 14 ଏକର ଧାନ ଫସଲ ଖାଇବା ସହ ପାଦରେ ଦଳି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଆଉ ଚାଷ ଜମିରେ ହାତୀପଲଙ୍କ ପାଦ ଚିହ୍ନ ଥିବା ମଧ୍ୟ ଦୃଶ୍ୟମାନ ହେଉଛି।
ରୋଡ଼ ଉପରେ ଧାନ ଗଦା ମୁଁ ଥୋଇଥିଲି, ତାକୁ ଏଇ ବିଣା ବଛା କରି ଫୋପାଡ଼ି ଦେଲେ, ଚକୁଡ଼ା ଚକୁଡ଼ି କରି ଆଉ କିଛି ନାହିଁ ସେ ଭିତରେ।
ଯାହାଫଳରେ ଚାଷୀମାନେ ସେମାନଙ୍କ ଗୋଟିଏ ବର୍ଷର କଷ୍ଟ ଅର୍ଜିତ ଖାଦ୍ୟକୁ ହରାଇ ଦୁଃଖ ପ୍ରକାଶ କରିଛନ୍ତି। 22 ଟିକିଆ ହାତୀପଲଙ୍କ ମଧ୍ୟରୁ ଏବେ ବି କିଛି ଅମାନିଆ ହାତୀ ରହିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀମାନେ ପ୍ରକାଶ କରିବା ସହିତ ଚାଷ ଜମିକୁ ଯିବାକୁ ଭୟ କରୁଛନ୍ତି। ହାତୀଙ୍କ ବିଚରଣ ପାଇଁ ଗ୍ରାମଗୁଡ଼ିକରେ ବିଦ୍ୟୁତ୍ କାଟ ହେବା ସହିତ ହାତୀ ଭୟରେ ଗ୍ରାମବାସୀମାନେ ସନ୍ଧ୍ୟାରୁ ତାଟି କବାଟ ବନ୍ଦ କରି ଘରେ ରହୁଛନ୍ତି।
ଏଇ ଯେଉଁ ଜମି ପୁରୁଣା ବଡ଼କ୍ଷେତ ଏରିଆରେ ଆମେ ଯେଉଁ ଧାନ କାଟିକି ରଖିଥିଲୁ, ବର୍ତ୍ତମାନ ସବୁ ପନ୍ତି ଅବସ୍ଥାରେ ଥିଲା। ସେ ହାତୀ ଆସି ସବୁ ଖାଇକି ବିଣା ବିଛା କରି ସବୁ ସତ୍ୟାନାଶ କରିଦେଲେ।
ହାତୀପଲ ବାଦପଲ୍ଲୀ ପଞ୍ଚାୟତରେ ଅମଳ ହେବାକୁ ଥିବା ଫସଲକୁ ନଷ୍ଟ କରି ମାଟିରେ ମିଶାଇ ଦେଇଛନ୍ତି। ଭିକାପଡ଼ା ଗ୍ରାମର ନୀଳ ବାରିକ ନାମକ ଜଣେ ଚାଷୀ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ତାଙ୍କର ଦୁଃଖ ଶୁଣାଇଛନ୍ତି। ହାତୀ ଉଜାଡ଼ି ଦେଇଥିବାରୁ ପରିବାରର ଏକ ବର୍ଷର ଦାନା ନେଇ ଚିନ୍ତାରେ ଥିବା ପ୍ରକାଶ କରିଛନ୍ତି। ତେବେ କ୍ଷତି ଅନୁଯାୟୀ ସରକାର କ୍ଷତି ଭରଣ ନ କଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କାରଣ ବାରହା ମୁହଁରୁ ବର୍ତ୍ତିଥିବା ଧାନ ଫସଲକୁ ହାତୀ ମୁହଁରେ ଗଲା। ଏନେଇ ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି।
10 କୋଟି ଜମିରୁ ଆଣିକି ରୋଡ଼ରେ ଥୋଇଥିଲୁ। ଗାଡ଼ି 4ଟା ବେଳକୁ ଧରିକି ଆସିକି ନେବାକୁ ଗଲାବେଳକୁ ଗୋଟେ ହେଲେ ନାହିଁ। ସେଟା ବିଣି ମିଛି ଫୋପାଡ଼ି ତାଙ୍କ କଦଳୀ ବଗିଚାରେ ପଶି ଯାଇଛନ୍ତି ଆସିକିରି। ତାଙ୍କେ କେତେବେଳେ ପଳେଇଛନ୍ତି, ଆମର ନଷ୍ଟ କରିକି କଲା କର୍ମ କରିନାହାନ୍ତି। ଆମେ ଗାଡ଼ି ରାତିରେ 4ଟା ରାତି ଧରିକି ଆସିକି ମେଘ ଉଠେଇଛି ବୋଲି ଆସିଲା ବେଳକୁ ସେ ଧରିକିରି ଖାଇକିରି କ୍ଷତିପୂରଣ ଆଉ କିଛି ରଖିନାହାନ୍ତି ଆଉ।
ଏ ସମ୍ପର୍କରେ ଖଲ୍ଲିକୋଟ ରେଞ୍ଜ ଅଫିସର ଦିବ୍ୟଶଙ୍କର ବେହେରାଙ୍କ ସହ ଯୋଗାଯୋଗ କରିବାରେ ହାତୀଙ୍କ ଗତିପଥ ଜାଣିବା ପାଇଁ 5 ଗୋଟି ଟିମ୍ ଗଠନ କରିଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ହାତୀପଲ ବେଗୁନିଆପଡ଼ା ବ୍ଲକର ସାହାଲଖୋଳ ଜଙ୍ଗଲରେ ଅଛନ୍ତି। ପୁନର୍ବାର ହାତୀପଲ ନାରାୟଣୀ ନିକଟରେ ଥିବା ଭାଲେରୀ ପାହାଡ଼ ଦେଇ ଫେରିବାର ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ନିଆଁହୁଳା ଓ ବାଜା ବଜାଇ ଜଙ୍ଗଲ ବିଭାଗ କର୍ମଚାରୀମାନେ ଘୋଡ଼ାଇବା କାମରେ ଲାଗିପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।